ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ନ୍ୟୁଜ୍ ଅପଡ଼େଟ୍ ନମ୍ବର 1, ଯୁକ୍ତ 3 ଆଡ଼ମିସନ୍ ପାଇଁ ତିନି ବୋର୍ଡ଼ ଠାରୁ ତଥ୍ୟ ଲୋଡ଼ିଲା ବିଭାଗ। ନମ୍ବର 2, 2021 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଏନରୋଲମେଣ୍ଟ ତଥ୍ୟ ସଂଶୋଧନ 20। ନମ୍ବର 3, ଉଚ୍ଚ ନ୍ୟାୟାଳୟ କଟକଙ୍କ ଐତିହାସିକ ରାୟ, ଗୃହରକ୍ଷୀଙ୍କୁ ମିଳିବ ଦୈନିକ 533 ଟଙ୍କା। ନମ୍ବର 4, କେନ୍ଦ୍ର ଲଗାଇଲା ମୋହର, ଏଣିକି ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ହେବ ଏକକ ପରୀକ୍ଷା। ନମ୍ବର 5, ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ବାଲେଶ୍ୱର ଜିଲ୍ଲାର ପ୍ରଥମ ବୈଠକ। ନମ୍ବର 6, ସେପ୍ଟେମ୍ବର ମାସରେ ଖୋଲିବ କି ନାହିଁ ବିଦ୍ୟାଳୟ, ସ୍ପଷ୍ଟୀକରଣ ଦେଲେ ଗଣଶିକ୍ଷା ମନ୍ତ୍ରୀ। ନମ୍ବର 7, ଶିକ୍ଷା ସମ୍ପର୍କ ଯୋଜନା ଉପରେ ଗୁରୁତ୍ୱ। ନମ୍ବର 8, ପୁଣି ଆରମ୍ଭ ହେବ ଉତ୍କର୍ଷ, ଶିକ୍ଷା ଅଧିକାରୀଙ୍କୁ ଚିଠି। ପ୍ରଥମେ ନଜର ପକାଇବା ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ତିନି ବୋର୍ଡ଼ଠାରୁ ତଥ୍ୟ ଲୋଡ଼ିଲା ବିଭାଗ। ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ Student Academy Management SAMS ମାଧ୍ୟମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିପାରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ତିନିଟି ବୋର୍ଡ଼ ଯଥା CHSE Odisha, CBSE ଏବଂ ICSE ଠାରୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଓ ପରଫର୍ମାନ୍ସ ଟ୍ରାକିଂ ସହ ମିହିର କୁମାର ଦାସ CHSE ଅଧ୍ୟକ୍ଷ CBSE ଓ ICSE କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧିକାରୀଙ୍କୁ ଚିଠି ଲେଖିଲେ। ନମ୍ବର 2, 2021 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଏନରୋଲମେଣ୍ଟ ତଥ୍ୟ ସଂଶୋଧନ 20ରୁ। 2020-21 ପରୀକ୍ଷା ଦେବାକୁ ଥିବା ନବମ ଶ୍ରେଣୀର ପିଲା ଯିଏ ଏବେ ଦଶମ ଶ୍ରେଣୀ ହେଲେ, ସେମାନଙ୍କର ଯେଉଁ ଏନରୋଲମେଣ୍ଟ ସରିଥିଲା, ସେମାନଙ୍କର ଡାଟା କରେକ୍ସନ୍ ପାଇଁ ସମୟ ଦେଇସାରିଛି ବୋର୍ଡ଼, ଯାହାକି 20 ଅଗଷ୍ଟରୁ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ଉପଲବ୍ଧ ହେବ। ସେଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୟୁଜର ID ଓ ପାସୱାର୍ଡ଼ ବ୍ୟବହାର କରି ପରୀକ୍ଷାର୍ଥୀଙ୍କ ତଥ୍ୟ ପାଇପାରିବେ। ଉଚ୍ଚ ନ୍ୟାୟାଳୟ କଟକଙ୍କ ଐତିହାସିକ ରାୟ, ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବଢ଼ିଲା, ଏଣିକି ମିଳିବ 533 ଟଙ୍କା ଦୈନିକ। ଏହା ପିଛିଲା ଭାବେ 2020 ଜାନୁଆରୀରୁ ଲାଗୁ ହେବ। ଉପକୃତ ହେବେ 17,675 ହୋମଗାର୍ଡ଼। ଗୃହରକ୍ଷୀମାନଙ୍କୁ ଦୈନିକ 533 ଟଙ୍କା ଭତ୍ତା ପ୍ରଦାନ କରିବା ଲାଗି ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦ ବକେୟା ଅର୍ଥ ଗୃହରକ୍ଷୀଙ୍କୁ 3 ମାସରେ ପ୍ରଦାନ କରାଯିବ ବୋଲି ଆଜି ଗୃହରକ୍ଷୀ ସମ୍ପର୍କିତ ରିଟ୍ ଅପିଲର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ରାଷ୍ଟ୍ରୀୟ ନିଯୁକ୍ତି ଏଜେନ୍ସି NRA ଗଠନ କରାଯିବ। ଏଥିପାଇଁ କେନ୍ଦ୍ର ଏହି ଯୋଜନା ଶିକ୍ଷକଙ୍କ ପଦୋନ୍ନତି ପାଇଁ ବସିଲା ପ୍ରଥମ ବୈଠକ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 6576, ତାରିଖ 18/8/2020 ଅନୁସାରେ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି ହୋଇଥିଲା, holding of district level promotion committee, ଯାହାକି 20/8/2020ରେ ଥିଲା ଗତକାଲି, ଯାହା ବସି ସାରିଛି। ବର୍ତ୍ତମାନ ସେ ସମ୍ପର୍କିତ ଚିଠି ସମ୍ପୃକ୍ତ BEO ମାନେ ସେ ଟିଚରମାନଙ୍କୁ ଦେଇସାରିଲେଣି। ଯେ ଦେଖନ୍ତୁ ଏଇଟା, to all types of teachers who have been acquiring higher qualification after appointment engagement under this block. CT, BA, BEd, BSc, MA, BEd ଯାହା ବି ଆପଣ କ୍ୱାଲିଫିକେସନ୍ ହାସଲ କରିଛନ୍ତି ନିଯୁକ୍ତି ପରେ, ତାର ଉପଯୁକ୍ତ ପରମିସନ୍ ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଓ ସାର୍ଟିଫିକେଟ୍ ଡିପୋଜିଟ୍ କରିବେ ଆଜି ସୁଦ୍ଧା। ସେପ୍ଟେମ୍ବର ମାସରେ ଖୋଲିବନି ସ୍କୁଲ, କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ କୋଭିଡ଼ ମହାମାରୀ ଲାଗି ରହିଥିବାରୁ ଚଳିତ ମାସରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଇତିମଧ୍ୟରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଚଳିତ ସପ୍ତାହରେ ଏହାକୁ ଲାଗୁ କରାଯିବ। ଏବେ ବି ଦୈନିକ ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଥିବା କାରଣରୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ମତ। ଅକ୍ଟୋବର ମାସରେ ଗୁଡ଼ାଏ ପର୍ବପର୍ବାଣୀ ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବ ନାହିଁ। ତେଣୁ ନଭେମ୍ବର ମାସରେ ହିଁ ନିୟମିତ ପାଠପଢ଼ା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ଉତ୍କର୍ଷ, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ପତ୍ର ସଂଖ୍ୟା 5409, ଦିନାଙ୍କ 20/8/2020। From Bhupendra Singh Punia, IAS, State Project Director, OSEPA, Bhubaneswar. To all district education officer, implementation of Utkarsh, LEP Utkarsh 2020. Sir, with reference to the subject cited above, this is to intimate that government has been pleased to implement LEP Utkarsh for class IX student on government secondary schools in the current academic session 2020-21. For commencement of this program under the COVID-19 situation, you are requested to follow the guideline detailed below. Plan accordingly to administer the activities. ପୁଣି ଥରେ ଉତ୍କର୍ଷ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚିଠି ହୋଇଛି, ଯାହାକି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାସାରିଛି। ଖୁବ୍ ଶୀଘ୍ର ଏ ଯୋଜନା ଇମ୍ପ୍ଲିମେଣ୍ଟ ହେବ। ତା ପାଇଁ ସବୁ ରିସୋର୍ସେସ୍, ବେସ୍ ଲାଇନ୍ ଟେଷ୍ଟ ପାଇଁ ମେଟେରିଆଲ୍ସ ସବୁ ଯୋଗାଇ ଦିଆଯିବ। ତ ଇଏ ଥିଲା ସବୁ ଆଜିର ନ୍ୟୁଜ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।